ଏଇଟା ଥାଉ, ଏଇଟା ଟିକେ ମଣିଷ ଭଳିଆ ଦେଖାହେଉଛି। ଯେଉଁ ଟାଇମ୍ରେ ମୋର କଲେଜ ପାସ୍ ଆଉଟ୍ ହେଇଥିଲା, ଯେଉଁ ଅବସ୍ଥାରେ ଥିଲା, ଏବେ ବି ଏକ୍ଜାକ୍ଟଲି ସେମ୍ ଲୁକ୍ ହିଁ ଅଛି, କିଛି ଚେଞ୍ଜ ହେଇନି। ଅଧିକ ଥିଲା। ଏ ଭଗବାନ! ଆଜ୍ଞା, ଏଠି ଚାଟ୍ ବିକ୍ରି ହେଉଥିଲା ଫକୀରମୋହନ ଗୋଲେଇରେ, ତ ଚାଟ୍ ଅର୍ଡ଼ର କରିଛି। ପହଞ୍ଚିଗଲି ମୁଁ ଏବେ ଷ୍ଟାଣ୍ଡକୁ, ମାନେ କଲେଜ ଛକ। ତ ଆରପଟ ରୋଡ଼କୁ ଯାଇକି ଏବେ ମୋତେ ଧରିବାର ଅଛି ବାଲେଶ୍ୱର bus. See what is happening. ସେଇଠି ଗୋଟେ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, ସେଠି ଲାଗିଲାଣି ଭୟଙ୍କର ଝଗଡ଼ା। କ'ଣ ଚାଲିଛି କ'ଣ ନାହିଁ ଭାଇ, ମୋତେ କିଛି ଜଣା ନାହିଁ। ବାସ୍ ସେଠି ଝଗଡ଼ା ଭୟଙ୍କର ଚାଲିଛି, ବାସ୍ ଏତିକି କହିପାରିବି। ଏଇଟା ଭୁବନେଶ୍ୱର ବସ୍ଟା। ସୋ ମୁଁ ରୋଡ଼କୁ ସେପଟ ସାଇଡ଼୍ରେ ଯାଏ, ଦେନ୍ ଜଣାପଡ଼ିବ କି ବସ୍ କେତେବେଳେ କ'ଣ ଆସିବ। କେଜାଣି ଜଲ୍ଦି ବସ୍ ମିଳିଯିବ, because 1:30ର ପରେ ହେଲାଣି। ଆଉ ଯେତେ ଶୀଘ୍ର ସେଠି ପହଞ୍ଚିଲେ କାମ ସାରି ପୁଣି ବାଲେଶ୍ୱରରୁ ଯାଜପୁର ରୋଡ଼। ଲୋ ମା, ମାନେ ମୋ ମୁଣ୍ଡ ମାନେ ପୁରା ବିନ୍ଧିଲାଣି ଭୟଙ୍କର ଜୋରସେ। ଆଉ ଉପରକୁ ଚଢ଼ିକି ଆର ପଟକୁ ଯିବାକୁ ପଡ଼ିବ। ଫାଇନାଲି ଆରପଟକୁ ପଳେଇ ଆସିଲି, ବସ୍ ଷ୍ଟାଣ୍ଡରେ ବସିଛି, ଅପେକ୍ଷା କରିଛି ଏପଟରେ ବସ୍ ଆସିବ, ଏପଟ ସାଇଡ଼୍ରେ ବସ୍ ଆସିବ, ବାଲେଶ୍ୱର ବସ୍। ମାନେ ଦିନମାନ ଆଜି ମାନେ ଯେଉଁ ଟାଇପ୍ର ଥକାନ ହେଲାଣି, ଆଜି ଜିମ୍ ବି ବନ୍ଦ। ଯେତେ ଶୀଘ୍ର କାମ ସାରିକି ବାସ୍ ଘରକୁ ଯାଇକି ବାସ୍ ଶୋଇବାର ଅଛି ମୋତେ। ଗୋଟେ ବସ୍ ଆଇଲା। ସି ସିଟ୍ ଅଛି କି ନାହିଁ ଦେଖେ। Finally, finally in the seat. Thank God, ଟିକେ ସିଟ୍ ମିଳିଲା। ରାସ୍ତା ସାରା ଶାନ୍ତିରେ ବସିନି ମୁଁ। ଆଟଲିଷ୍ଟ ସୋରରୁ ବାଲେଶ୍ୱର ଟିକେ ତ ବସିକି ଯିବି। ଭୟଙ୍କର ଶୋଷ ଲାଗିଲାଣି, ପାଣି ପିଇବି ଆଉ ଟିକେ ଖଣ୍ଡେ ଲାଇକ୍ ସ୍ନାପ୍ ନେଇଯିବି, ଟିକେ ଗଡ଼ି ପଡ଼ିବି। ଦେନ୍ ଆଫ୍ଟର 40 ମିନିଟ୍ସ ପରେ ଦେନ୍ ଆମର ବସ୍ ଷ୍ଟାଣ୍ଡରୁ ମୋତେ ମାନେ ଫକୀରମୋହନ ଗୋଲେଇ, ଫକୀରମୋହନ ଗୋଲେଇରୁ ମୁଁ ଓହ୍ଲେଇବି। ସେଇଠି ଆମ କଲେଜଟା ପାଖ। ଆଉ ଫକୀରମୋହନରୁ ପୁଣି ଚାଲି ଚାଲିକି ଯିବି କଲେଜ। ଆଣ୍ଡ ଆପଣଙ୍କୁ କେବେ ମୁଁ କଲେଜ ଦେଖେଇନି କେବେ କୌଣସି ବ୍ଲଗ୍ରେ, so get ready to see my college. Finally ଓହ୍ଲେଇ ପଇଲି। ଏବେ ମୁଁ ଅଛି ଫକୀରମୋହନ ଗୋଲେଇରେ, ବାଲେଶ୍ୱର। ଆଣ୍ଡ ପାଖାପାଖି 2 ଇୟର୍ସ ୟା ଫିର୍ 2.5 ଇୟର୍ସ ପରେ ମୁଁ ଆସିଛି। ଆଉ ଟିକେ ଅଲଗା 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 ଫିଲିଂ ଲାଗୁଛି। ବଟ୍ ବାରିପଦାରେ ମୁଁ ଯେତେବେଳେ ଯାଇଥିଲି ବାରିପଦା ପ୍ରୋଗ୍ରାମ୍, ସେଇ ଟାଇମ୍ରେ ମୁଁ ଟିକେ ଖଣ୍ଡେ ବାଲେଶ୍ୱରରେ ଆସିଥିଲି। ମାନେ ମଝିରେ ମଝିରେ ଆମେ ବାଲେଶ୍ୱରରୁ ବାରିପଦା ଯାଇଥିଲୁ ବସ୍ରେ, ଲିପି ମୁଁ ଯେତେବେଳେ ଆସିଥିଲୁ, ସେତେବେଳେ ମୁଁ ବେଶୀ ସମୟ ନାହିଁ, ଟିକେ ଖଣ୍ଡେ ରହିଥିଲୁ, ଯାହା ରେଷ୍ଟୁରାଣ୍ଟରେ ଖାଇକି ଆମେ ଯାଇଥିଲୁ। ବଟ୍ ଏ ଯେଉଁ ଫକୀରମୋହନ ଗୋଲେଇ ସ୍ପେଶିଆଲି ମୁଁ ଏଇଠି ହିଁ ସବୁବେଳେ ଏଇପଟରେ ମୁଁ ସବୁବେଳେ ବସ୍ରେ ମୁଁ ଓହ୍ଲାଏ। ଓହ୍ଲେଇକି ଏଇପଟ ଲାଇନ୍ରେ, ମାନେ ଏଇଠୁ ଟିକେ ଖଣ୍ଡେ, ମାନେ ଏଇପଟ ଲାଇନ୍ରେ ଯେଉଁ ଗଳିଟା ଯେଉଁ ଲେଖା ହେଇଛି ବାଇକ୍ ଏକ୍ସପର୍ଟ, ଯେଉଁ ସେଇପଟ ଯେଉଁ ଗଳିଟା, ସେଇପଟ ଗଳି ଦେଇକି ମୁଁ ସବୁବେଳେ ଯାଏ ମୋ କଲେଜକୁ। ତ ମୁଁ କଲେଜ ଯିବି ହିଁ, କିନ୍ତୁ ତା ପୂର୍ବରୁ ମୋତେ ଷ୍ଟୁଡ଼ିଓ ଯିବାର ଅଛି, କାରଣ ମୋ ପାଖରେ ପାସପୋର୍ଟ ସାଇଜ୍ ଫଟୋ ନାହିଁ। ପାସପୋର୍ଟ ଏବେ ସେମାନେ ମାଗିଛନ୍ତି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, but ଏବେକାର ମୋର କିଛି ପାସପୋର୍ଟ ସାଇଜ୍ ଫଟୋ ନାହିଁ। ତ ସେଇଥିପାଇଁ ମୋତେ ଆରପଟ ଲାଇନ୍କୁ ଯାଇକି, ମାନେ ଏଇ ରୋଡ଼ର ଆରପଟ ଲାଇନ୍ରେ ଯାଇକି ଫଟୋ ଉଠେଇକି ପାସପୋର୍ଟ ସାଇଜ୍ ଆଣିଲେ ହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲ୍ ହେବ। ତ ମୁଁ ଆଗେ ଯାଇକି ଏଇ ଯେଉଁ ଷ୍ଟୁଡ଼ିଓ ଅଛି, ସେଇଠି ଷ୍ଟୁଡ଼ିଓ ଯିବି। ଏଇ ଷ୍ଟୁଡ଼ିଓରେ ଯାଇକି ପାସପୋର୍ଟ ସାଇଜ୍ ଫଟୋ ବାହାର କରିବି, ଦେନ୍ କଲେଜ ଯିବି। ଇନ୍ the studio. ଗୋଟେ ଫଟୋ ଉଠେଇ ଦିଅନ୍ତୁ, ପାସପୋର୍ଟ ସାଇଜ୍ ବାହାର କରିଦେବେ। ହଁ, କେଉଁଠି? ଆହୁରି ଉପରକୁ ଯିବାକୁ ପଡ଼ିବ। ମାଲୋ, ମୋ ଗୋଡ଼ ଦରଜ ମାଲୋ, ମରିଗଲି। Oh, this is the studio, right? ଏଇଠି ନିଜର ଫଟୋ କ୍ଲିକ୍ କରିବି ଆଉ ଫଟୋ କ୍ଲିକ୍ କରିକି ପାସପୋର୍ଟ ସାଇଜ୍ ବାହାର କରିବି। ତ ଅବସ୍ଥା ନାହିଁ, କି ଫଟୋରେ ବାହାରିବ ଭଗବାନଙ୍କୁ ଜଣା। ଆଗକୁ ଯେଉଁ ରେଜଲ୍ଟ ବାହାରିବ ମୋ ଫଟୋର, ପୁରା ଝାଳ ମାଳ ହେଇକି ଅବସ୍ଥା ନାହିଁ। ଦେଖିଆ, ପୁରା ଧୂଳି, ପୁରା ମୁହଁ ସାରା ଧୂଳି ଲାଗିଛି, ପୁରା ଏକଦମ ଫିଡ଼ବ୍ୟାକ୍ ଏକଦମ ଘୁଅ ଭଳିଆ ଲାଗିବ ମୁହଁ ମୋର, ଏମିତି ଦେଖାହେଉଛି। ହଁ, ଏଇଟା ଥାଉ, ଏଇଟା ଟିକେ ମଣିଷ ଭଳିଆ ଦେଖାହେଉଛି। ଏଇଟା କାଟି ଦିଅନ୍ତୁ। ହଁ, ପୁରା ଚେହେରା ଜଣା ପଡ଼ୁଛି କି ଲକ୍ଷେ ଧୂଳି ଖାଇକି ଆସିଛି। My face is looking like a mess. Finally, I got my photo and result is ମାନେ ମୁଁ ଜାଣିଥିଲି ମୋ ଫେସ୍ ଏମିତି ହିଁ ବାହାରିବ ଆଉ ସେଇଭଳିଆ ହିଁ ବାହାରିଛି। And result is this, not matching. ମୋର ଜୁଡ଼ବା ବେହେନ ଭଳିଆ ଲାଗୁଛି ଏଇଟା। ହଉ ଛାଡ଼, ବେଶୀ ବି ମୁଁ ପୁରା ସେଠି ଧୂଳି ବୁଳି ଅବସ୍ଥାରେ ଆସିଥିଲି। ଆଉ ଟିକେ ଏଡ଼ିଟ୍ କରିବାର ଥିଲା, ବଟ୍ ଲିଟିଲ୍ ବିଟ୍ ଏଡ଼ିଟ୍ କଲେ, ଏତେ ଭଲସେ ଏଡ଼ିଟ୍ କଲେନି ଫେସ୍ର, ବଟ୍ ଚଳିବ, it's okay. କାରଣ ମୋତେ ତ ପାସପୋର୍ଟ ସାଇଜ୍ ଦରକାର, ଥୋଡ଼ି ନା ମୁଁ ଏଇଟା ଫ୍ରେମ୍ କରୁଛି ଯେ ମୋତେ ଏତେ ଇଏ ହେବା ଦରକାର। ସୋ ଏବେ ମୁଁ ଚାଲିଲି ମୋ କଲେଜ। ସେଠି ପହଞ୍ଚିଲା ପରେ ଦେନ୍ ଷ୍ଟାଟସ୍ ଜଣାପଡ଼ିବ କି କ'ଣ ସେଠି ମୁଁ କ'ଣ କରିବା ଦରକାର, ନ କରିବା ଦରକାର। Let's go. Finally ଏବେ ପହଞ୍ଚିବାକୁ ଯାଉଛି ମୋ କଲେଜକୁ। ଆଉ ଏଇଟା ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ସବୁବେଳେ ଯେତେବେଳେ ମୋର ଏକ୍ଜାମ୍ ଥାଏ, ମୁଁ ଏଇଠି ପ୍ରଣାମ କରିକି ଯାଏ, ସବୁବେଳେ ମୁଣ୍ଡିଆ ମାରିକି ଯାଏ। I missed this tree. ଏ ଗଛ ମୁଁ କେବେ ଭୁଲି ପାରିବିନି। So going to enter into my college. ଦେଖିବା କଲେଜର ଅବସ୍ଥା କେମିତି। ଯେଉଁ ଟାଇମ୍ରେ ମୋର କଲେଜ ପାସ୍ ଆଉଟ୍ ହେଇଥିଲା, ଯେଉଁ ଅବସ୍ଥାରେ ଥିଲା, ଏବେ ବି ଏକ୍ଜାକ୍ଟଲି ସେମ୍ ଲୁକ୍ ହିଁ ଅଛି, କିଛି ଚେଞ୍ଜ ହେଇନି। ଆଣ୍ଡ let's C କି ଭିତରର କେମିତି କ'ଣ ସିଚୁଏସନ୍ ଅଛି ଆଉ କ'ଣ ହେଉଛି। ଏଇଠି ମୋର କ୍ଲାସ୍ ହେଉଥିଲା, ହିନ୍ଦୁସ୍ତାନୀ ଭୋକାଲ୍ କ୍ଲାସ୍। ଏଇଠି ଅର୍ଜୁନ ସାର୍ କ୍ଲାସ୍ ନେଉଥିଲେ ଆ ଭିତରେ। ଗାଈ ଗୁଡ଼ା ପଶିକି କଲେଜ ଭିତରେ। So this is my principal sir. ଆପଣ ତ ଦେଖିଲେ, ଭିତରର ଯେମିତି ବାହାରେ ସେମିତି, କିଛି ଚେଞ୍ଜ ହେଇନି। ଯେଉଁ ଅବସ୍ଥାରେ ଯାଇଥିଲି ସେ ଏବେ ବି ସେମ୍ ଅବସ୍ଥାରେ ଅଛି। ଆପଣ ପ୍ରିନ୍ସିପାଲ୍ ସାର୍ଙ୍କୁ ବି ଦେଖିଲେ। ଆଣ୍ଡ ଜିନିଷ ହେଉଛି, ଯେଉଁ ଭେରିଫିକେସନ୍ ମୁଁ ଭାବିଥିଲି ଏଇଠି ହେବ, ଏଇଠି ହେବନି, ତାଙ୍କରି ଘର ପାଖରେ ଗୋଟେ କେଉଁ ଜାଗାରେ କରିବାର ଅଛି, ତ ସେଠି ଯିବାକୁ ପଡ଼ିବ। ଭଗବାନଙ୍କୁ ଜଣା କେତେବେଳେ ସରିବ। ବାସ୍ ହୋପ୍ ଫର୍ the best କି ବର୍ଷା ନ ହଉ, because ମୁଁ ଛତା ଆଣିବାକୁ ଭୁଲି ଯାଇଛି। ମୁଁ ରେନିକୋଟ୍ ବି ଆଣିନି କି ଛତା ବି ଆଣିନି। ଆଣ୍ଡ ଠାକୁରଙ୍କୁ ଡାକୁଛି ବିଲକୁଲ ବର୍ଷା ନ ହଉ। ବାସ୍ ମୁଁ ଯେତେ ଜଲ୍ଦି ଏଠିକାର କାମ ନିପଟେଇକି ବାସ୍ ବସ୍ରେ ମୁଁ ଚଢ଼ିଯାଏ, କାହିଁକିନା ବସ୍ରେ ଥରେ ବସିଲା ପରେ ମୋର ଆଉ ଟେନସନ୍ ନାହିଁ। ବାସ୍ ମୁଁ ବସ୍ରେ ଥରେ ଚଢ଼ିଗଲେ ବାକି ପାଣିକୋଇଲିରେ ବାପା ଆସିକି ନେବେ, ୟା ଫିର୍ ମୁଁ କେମିତି କରିକି ବ୍ୟବସ୍ଥାରେ ମୁଁ ଆମର ବସ୍ ବି ଡାଇରେକ୍ଟ ଯାଉଛି ଯାଜପୁର ରୋଡ଼କୁ ପାଣିକୋଇଲିରୁ, ସେଠୁ ବି ଚଢ଼ିଯିବି, କିଛି ଅସୁବିଧା ନାହିଁ। ବଟ୍ ଏଇଠୁ ଚଢ଼ିଯିବା ଦରକାର, ନହେଲେ ମୁଁ ହଇରାଣ ହେଇଯିବି, କାରଣ ଓଦା ହେଇଗଲେ ଭାଇ ଫଟାକିରି ଥଣ୍ଡା ଜ୍ୱର ଧରିଦେବ। ତ ଯେତେ ଶୀଘ୍ର ବାସ୍ ସରିଯାଉ, ପ୍ରିନ୍ସିପାଲ୍ ସାର୍ ଚାଲନ୍ତୁ ମୋ ସହିତ ଜଲ୍ଦି, ବାସ୍ ସେଠି ଭେରିଫିକେସନ୍ଟା ଫଟାଫଟ ହେଇଯାଉ। ଏଠି କ'ଣ ଡେଲି ବର୍ଷା ହେଉଛି? ଏ ଭଗବାନ!
ଏଟା କମିଯାଇଛି ପୁରା।
ଆଗରୁ ଅଧିକ ଥିଲା।
ଏଇ ବନ୍ଧ।
ଏ ଭଗବାନ!
ବନ୍ଧଟା ବୁଲିଲା।
ଆଜ୍ଞା।
ନଦୀ ତ।
ଡ୍ରେନ୍ ଉପରେ ଘର କରିଦେଲେ ଯାହା ଅବସ୍ଥା ଆଉ।
ଏଠି ବି ପାଣି।
କମିଯାଇଛି, ନାହିଁ କୁଆଡ଼େ କମିଯାଇଛି।
ଆଗରୁ ବୋଧେ ବୁଡ଼ି ଯାଇଥିଲା ପୁରା।
ହଁ, ସକାଳେ ମୁଁ ସବୁବେଳେ ବୁଲିକି ଗଲି, ଅର୍ଚ୍ଚନା ମ୍ୟାଡ଼ାମ୍ ସବୁବେଳେ ବୁଲିକି ଗଲେ।
ଆପଣଙ୍କର ତ ସେ ଥିବେ ତ ଦିଟା ଇଏ ଡଗ୍ସ, ସେ ରାସ୍ତାରେ ଜଗି ନଥିବେ ତ?
ଏଇଠି ରହୁଛନ୍ତି ସେ ହଁ, ସେ ଯାଜପୁର ପିଲା ବି ଗୋଟେ ଅଛି, ତା ସାଙ୍ଗରେ ପଳେଇବ।
ରେଜିଷ୍ଟ୍ରେସନ ନମ୍ବର ଆସିଲା।
ଆଜ୍ଞା।
ହଁ।
ହଉ, ପଳେଇ ଆସ, ଏଠି ପଳେଇ ଆସ।
ତୁମର ଫଟୋଟା ତୁମର
ଫଟୋ ପଠେଇଛି ବା।
ଆମ ଘର ପରା କହିଲି, ଆମ ଘର ଦେଖିନୁ କି? ହଁ, ସେଇଠି ପଳେଇ ଆସ।
ଫଟୋଟା ବି ଏଇଠି ଉଠେଇଛି।
ଫଟୋ ପଠେଇଛ, ହଁ।
ହେଲା।
96।
ହଁ।
ଡିପାର୍ଟମେଣ୍ଟ କ'ଣ ଥିଲା?
କେଉଁଟା କହିଲ? ହିନ୍ଦୁସ୍ତାନୀ ଭୋକାଲ। ପକେଇ ଦେଇଛି ବାଲେଶ୍ୱର, ଭୁବନେଶ୍ୱର, ଏପଟରେ ୱେଷ୍ଟ ବେଙ୍ଗଲରେ ବାଙ୍କୁରା ଆଉ ଦାର୍ଜିଲିଂ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ନା ସେଣ୍ଟ୍ରାଲ?
ସେଣ୍ଟ୍ରାଲ।
ସେଣ୍ଟ୍ରାଲ ନା, ନହେଲେ ବାହାର ଏରିଆ ତ କେବେ ଦେଖେଇବନି। ଓହୋ, ଯୋଉ ଫାଇଲ୍ ସାଇଜ୍ ବଡ଼ ହେଇଗଲା।
ତୁମର
ବିପିଏର ସେମିଷ୍ଟର ମାର୍କଟା ନା କେଉଁଟା କମେଇଦେବି?
ହେଇଯାଇଛି।
ବିପିଏର କମେଇ ଦେଉଛି, ନହେଲେ ରହିଯାଉ।
ନମ୍ବରଟା ତୁମର ଦେଇଛ, ସେଇଟାକୁ ଦେଇଥିଲ ନା?
ହୁଁ। ଜି। କେଉଁଠି କହିଲୁ?
ଫାଷ୍ଟ ଦେଇଥିଲ ନା?
ଷ୍ଟାର୍ଟିଂରୁ ହିଁ ଏଇଟା ମୋର ଅଛି, ମୋର କେବେ ଚେଞ୍ଜ ହିଁ ହେଇନି।
ତାହେଲେ ସାର୍ ସେଇ ଯେଉଁଦିନ ଆଡ଼ମିଟ୍ କାର୍ଡ଼ ବାହାରିବ, ସାର୍ ଗ୍ରୁପ୍ରେ ପଠେଇଦେବେ।
ହଁ, ଠିକ୍ ଅଛି। ବାକି କିନ୍ତୁ ମୁଁ ଗ୍ରୁପ୍ରେ ନାହିଁ।
ନା, ଏଇ ନମ୍ବରଟା ଦେଇଥିବ, ସାର୍ ଏଡ଼୍ କରିଥିବେ।
ହଁ ସାର୍, ମୋତେ ହ୍ୱାଟ୍ସଆପ୍ରେ ପଠେଇଦେବେ, ପର୍ସନାଲି ପଠେଇଦେବେ ଆଉ।
ହଁ, ତାହେଲେ ଠିକ୍ ଅଛି।
ହଁ, କିଛି ଅସୁବିଧା ନାହିଁ।
ହେଇଯାଇଛି।
ହେଇଯାଇଛି। ଏକ୍ଜାମ୍ 25 ତାରିଖ ନା?
ହୁଁ।
ଆଚ୍ଛା, ରିଟର୍ନ ପରୀକ୍ଷା ପାଇଁ କ'ଣ ପଢ଼ିବୁ, କ'ଣ କିଛି ଜଣା ଅଛି? ତ ପଢ଼ିବ। ହଁ।
ଯିବା ପାଇଁ ପଡ଼ିବ, ଯିବା ସେଥିରେ କିଛି ଭୁଲ ନାହିଁ।
ସାର୍ କାହାନ୍ତି ତ ପଚାରିଦିଏ କ'ଣ ପଢ଼ିବାର ଅଛି, ନହେଲେ ପକେଇଦେଲେ କ'ଣ ହବ, ପଢ଼ିବା ବି ଦରକାର ନା।
ସାର୍ଙ୍କୁ ପଚାରିଦେବା।
ପୁଣି ପ୍ରାକ୍ଟିକାଲ ଅଛି, ପୁଣି ଥିଓରି ବି ଅଛି।
ପ୍ରାକ୍ଟିକାଲ ସମ୍ଭାଳି ଦେବି, ମେନ୍ ଥିଓରିଟା।
ସୋ ଫାଇନାଲି କାମ ସରିଗଲା ଆଣ୍ଡ ମୋତେ ଅଟୋ ବି
ଥିଓରିଟା ଦରକାର।
A few moments later.
ମିଳିଗଲା ଯିବା ପାଇଁ। and ମୁଁ ଏବେ ଚାଲିଲି ଆମର ଫକୀରମୋହନ ଗୋଲେଇ ବସ୍ ଷ୍ଟାଣ୍ଡ, ଯେଉଁଠି ମୋତେ ବସ୍ ମିଳିବ ଭୁବନେଶ୍ୱର ପାଇଁ। ଆଉ ଭୁବନେଶ୍ୱରରୁ ମୁଁ ପାଣିକୋଇଲି ଓହ୍ଲେଇଲେ ବାପା ସେଠି ଆସିକି ପହଞ୍ଚିବେ ମୋତେ ପିକଅପ୍ କରିବା ପାଇଁ।
ଆସିକି 4ଟା ବାଜିଲାଣି, ମୋତେ ଲାଗିଲାଣି ପ୍ରବଳ ଭୋକ। ଆଉ ତ ଭାତ ତ ମିଳିବନି। ହେଇଗଲା ମୋର ମିଠା ପକେଇଛ ନା? ସୋ ଏଠି ଚାଟ୍ ବିକ୍ରି ହେଉଥିଲା ଫକୀରମୋହନ ଗୋଲେରେ, ତ ଚାଟ୍ ଅର୍ଡ଼ର କରିଛି।
3 hours later.
Finally ପହଞ୍ଚିଗଲି ଯାଜପୁର ରୋଡ଼ରେ।
ବାପା ମା ସେଠି ଅପେକ୍ଷା କରିଛନ୍ତି। ପୁରା ଥକି ଗଲେଣି ପୁରା। ଆଉ ରାସ୍ତାଘାଟରେ ବି ଆଉ କିଛି ବ୍ଲଗ୍ ଫ୍ଲଗ୍ କରି ହେଲାନି, କାରଣ ବର୍ଷା ପୁରା ଏକଦମ ସିଭିୟର ହେଉଥିଲା, ପୁଣି ମୁଣ୍ଡ ବି ବିନ୍ଧୁଥିଲା। ତା ସହିତ ଇଭେନ୍ ମାନେ ଚାଲି ଚାଲିକି ପୁରା ଥକି ଗଲେଣି, ସେଇଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ କରି ହେଲାନି। ମାନେ ବସ୍ରେ ଚଢ଼ିଛି କି ନାହିଁ ଶୋଇପଡ଼ିଛି। ଆଉ ଏବେ ବି ଯାଜପୁର ରୋଡ଼ରେ ବି ଇଭେନ୍ ପାଣିକୋଇଲି ସାଇଡ଼୍ରେ ବି ପ୍ରବଳ ବର୍ଷା ହେଉଥିଲା। ମୁଁ ପହଞ୍ଚିଲି କି ନାହିଁ ବର୍ଷା ବନ୍ଦ ହେଇଛି। ତ ଏମାନେ ଏଇଠି ଠିଆ ହେଇଛନ୍ତି, ସେଠି ବାପା କ'ଣ ଯାଇଛନ୍ତି କ'ଣ ଚା ଫା ପିଇବା ପାଇଁ। ଦେନ୍ ସେ ପିଇ ସାରିଲା ପରେ ଦେନ୍ ଆମେ ଏଠୁ ବାହାରିବୁ। ଆପଣ ମୋ ଅବସ୍ଥା ଦେଖୁଛନ୍ତି, ଏବେ ଯିବି ସିଧା ଫ୍ରେଶ୍ ହେଇକି ଯାହା କରିବି। ସୋ ଏଇଠି ମୁଁ ମୋ ବ୍ଲଗ୍ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So till then, good bye, take care, bye bye.